ଟୋଟାଲ ରେଜିଷ୍ଟାନ୍ସ ଟୋଟାଲ ଟା କେତେ ୟାର କାଢିଦବ।
ପ୍ରଣାମ ସାର୍।
ପ୍ରଣାମ ପ୍ରଣାମ। ୟାର ଟୋଟାଲ ରେଜିଷ୍ଟାନ୍ସ ଟା କେତେ କିଏ କାଢି ପାରିବ ଜଲ୍ଦି, ବହୁତ ଶୀଘ୍ର? ମୁଁ କିଛି ହୋମୱାର୍କ ବି ଦେଇଥିଲି ତମକୁ, ହେଲା ନା ନାଇଁ? କୋଶ୍ଚିନ୍ ଟା କଣ ଦେଇଥିଲି ମୁଁ ଭୁଲିଯାଇଛି। କିଛି ହୋମୱାର୍କ ଦେଇଥିଲି ତମକୁ ବା, ମୁଁ ଦେଇନଥିଲି? ଦେଇନଥିଲି? ଦେଖିଦଉଛି, ଅଛି ଅଛି। ଏବେ କର ଏଇଟା ଜଲ୍ଦି। ଏର ଟୋଟାଲ ରେଜିଷ୍ଟାନ୍ସ କେତେ କାଢିବ? ହଉଛି ନା ମୁଁ କରିଦେବି? କରିଦେବି? ହେଇଗଲା? କିଛି ତ କୁହ। ଆରେ କୁହ ରେ, ନା କଣ ହେଇଛି ନା ହେଇଗଲା ନା କଣ କୁହ ଟିକେ। ମୁଁ କରୁଛି ତାହେଲେ। ଏଟା ମିଶିକି କେତେ? ଏଟା ରେଜିଷ୍ଟାନ୍ସ ଅଛି ନା ପାରାଲାଲ ଅଛି କହିଲେ ଦିଟା? ହଁ, ଦିଟା ପାରାଲାଲ ନା ରେଜିଷ୍ଟାନ୍ସ? ହୁଁ, ଆରେ କୁହ।
ସାର୍, ପଙ୍କ୍ତିରେ ଅଛି।
ପଙ୍କ୍ତିରେ ଅଛି ନା ସିରିଜରେ ଅଛି?
ଆଜ୍ଞା ସାର୍।
ପାରାଲାଲ ନା ସିରିଜ ରେଜିଷ୍ଟାନ୍ସ? ଏଟା କଣ ଅଛି? ପଙ୍କ୍ତିରେ କିମ୍ବା ସିରିଜରେ ଅଛି। ତାହେଲେ ଏଟା କଣ ହବ? ମିଶିଯିବ, ମିଶିଗଲେ 6 ହେଇଯିବ। ଠିକ ଅଛି, 6 ହେଲା ପରେ ତମେ ଏଟାକୁ ପୁରାପୁରି ଲିଭେଇ ପାରିବନି?
ଆଜ୍ଞା ସାର୍।
ଲିଭେଇକି ଆକୁ କଣ ଲେଖିପାରିବ? 6 ବୋଲି ଲେଖିପାରିବ? ତମେ ଏପଟୁ କରିପାରିବ, ଏପଟୁ ବି କରିପାରିବ। ଏଇଟା ଯଦି 6 ହେଇଯିବ, ଏଇଟା କଣ ଅଛି? ଏ ଦିଟା କଣ ଅଛି? ଏଇଟା ଆଉ ଏଇଟା କଣ ଅଛି? ଏ ଦିଟା କଣ ଅଛି?
Sir, parallel.
କେମିତି ଜାଣିଲ? ତିନି ଛକ ପଡୁ, ତିନି ଛକ ଅଧିକ ବି ପଡି ପାରୁଛି ଏଠି। ପାରାଲାଲ।
ଆଜ୍ଞା।
ପାରାଲାଲ ଯଦି ହବ, 1/6 plus 1/6 କେତେ ହବ? 6 2 1/3 is equal to R is equal to 3। ଏଟା ତମେ ଏଟା ପୁରାପୁରି ଲିଭେଇକି 3 ଲେଖିପାରିବ? ଲେଖିପାରିବ?
ଆଜ୍ଞା ସାର୍।
ଏଟା ପୁରାପୁରି ଲିଭେଇ ଦିଅ ଆଉ ସେଇଠି ଲେଖିଦବ କଣ? 3 3। ଆଉ ଏଇ 3, ଏଇ 3 କଣ ଅଛି? ଏଇ 3, ଏଇ 3 କଣ ଅଛି?
ସାର୍, ସିରିଜ ରେ ଅଛି।
ତାହେଲେ ତାକୁ କଣ ଲେଖିପାରିବ?
ସାର୍, ପ୍ଲସ୍ ହେଇଯିବ, 6 ହେଇଯିବ।
ତାହେଲେ ପ୍ଲସ୍ 6 କରିପାରିବନି?
ଆଜ୍ଞା ସାର୍।
ପ୍ଲସ୍ କରିଦେଲେ କଣ ହେଇଯିବ?
6 ହେଇଯିବ।
6 ହେଇଯିବ। ଏଇ 6 ଆଉ ଏଇ 6 କେତେ ଅଛି? କଣ ଅଛି?
ସାର୍।
କଣ ଅଛି? ପାରାଲାଲ ଅଛି, କାହିଁକି ନା ତିନି ଛକ ପଡୁଛି ନା।
ଆଜ୍ଞା।
ତାହେଲେ ଏଇଟା ଲିଭେଇ ଦବ ଦିଟା ଯାକ। ଦିଟା ଲିଭେଇ କଣ ଲେଖିପାରିବ?
3।
3। ଏଇ 3, ଏଇ 3 କଣ ଅଛି?
ସାର୍, ସିରିଜ ରେ ଅଛି।
ସିରିଜରେ କେମିତି ଜାଣିଲ? କିଛି ତିନି ଛକ ଆସୁଛି କି?
ସାର୍, ଏଠି
ହଁ, ଦିଟା ରେଜିଷ୍ଟର ଭିତରେ ପୁରା ସିଧା ରାସ୍ତାଟା ହେଲେ ୟାକୁ ମିଶେଇ ଦେଇ କେତେ ଲେଖିପାରିବ?
6।
6। ତାପରେ ଏଇ 6, ଏଇ 6 କଣ ଅଛି? କଣ ଅଛି? ପାରାଲାଲ।
ସିରିଜ ରେ।
ତିନି ଛକ ଆସୁଛି, ସିରିଜରେ ଅଛି?
ନା ସାର୍, ପାରାଲାଲ ଅଛି।
ପାରାଲାଲ ଅଛି, ତାହେଲେ ଏଇଟା କେତେ ହେଇଯିବ? 3 ହେଇଯିବ। ହେଲା, ଏଟା କେତେ ହେଇଯିବ?
3।
ଏଟା ହେଇଯିବ କେତେ? 3। ଏଇଠୁ ଆଉ ଏଇଠୁ କାଢିବାର ଅଛି, 3 ଅଛି। ଯଦି ଏଇଟା 3 ହେଲା, ଏ ଦିଟା କଣ ଅଛି?
ସାର୍, ସିରିଜ ଅଛି।
ସିରିଜ ହେଲେ ମିଶେଇ ପାରିବାନି?
ଆଜ୍ଞା ସାର୍, 6 ହେଇଯିବ।
ମିଶିଗଲେ ଏଇଟା 6 ହେଇଯିବ। 6 ଆଉ 3 କଣ ଅଛି? ଏ ଦିଟା?
ପାରାଲାଲ ଅଛି।
ଏଇଠୁ କାଢ, ହଁ, ଏଇଠୁ କାଢିବାର ଅଛି। ପାରାଲାଲ ଅଛି ହେଲେ ପାରାଲାଲ ମାନେ କଣ?
1 by 6 plus 1 by 3 is equal to 6, 1 plus କେତେ?
1 by 2.
2, 3 by equal to 1 by 2.
3 by equal to 1 by
R is equal to 2. Easy ଥିଲା?
ଆଜ୍ଞା ସାର୍।
ମୁଁ ହୋମୱାର୍କ ଦିଟା ଦେଇଥିଲି, କ୍ୱେଶ୍ଚିନ୍ ମତେ ଟିକେ କୁହ, ନହେଲେ ମୁଁ ରେକର୍ଡିଂ ଦେଖୁଛି ମୋର। କ୍ୱେଶ୍ଚିନ୍ ହୋମୱାର୍କ ଦେଇଥିଲି ନା ନାଇଁ? ହଁ ନା ନାଇଁ, ସେଟା କୁହ ଫାଷ୍ଟ।
ଆଜ୍ଞା ସାର୍, ଦେଇ
କ୍ୱେଶ୍ଚିନ୍ ଟିକେ କୁହ। ହଁ, କ୍ୱେଶ୍ଚିନ୍ ମିଳିଲା, ଏଇଟା ଦେଇଥିଲି ନା, ହେଲା କି ନାଇଁ ଦିଟା ଯାକ? ହଁ, କ୍ୱେଶ୍ଚିନ୍ ଦିଟା ଦେଇଥିଲି ନା, ହେଇଗଲା?
ନୋ।
ହେଇଗଲା ନା ହେଇପାରିଲାନି?
No sir.
ଦିଟା ଯାକ ହେଲାନି? ଗୋଟେ ଦେଇଥିଲି କ୍ୱେଶ୍ଚିନ୍ ଏଇଟା। ହେଲା, ଏଟା ଏ, ଏଟା ବି। ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଇଥିଲି ମୁଁ, ପ୍ରତ୍ୟେକର ଦୁଇ ଦୁଇ ଲେଖାଏଁ ଅଛି, ହଁ ନା? ଟୋଟାଲ ରେଜିଷ୍ଟାନ୍ସ କେତେ, ଆର ନେଟ କେତେ, ଏଟା କାଢି ପାଇଲନି? ମୁଁ ତମକୁ କହିଥିଲି ଜିନିଷ, କଣ କହିଥିଲି ନା, ଯଦି ଏଇଟା ହଉଛି ପଏଣ୍ଟ ଏ, ଏଇଟା ହଉଛି ପଏଣ୍ଟ ବି, ଏଇଟା ଯାହା ଏଇଟା ବି ସେଇଆ, ସେମ ଜିନିଷ, କିଛି ବି ଡିଫରେନ୍ସ ନାହିଁ ଦିଟା ଭିତରେ। ମୁଁ ଏଟା ତମକୁ କହିଥିଲି ନା କହିନଥିଲି? ହଁ ନା ନାଇଁ?
ଆଜ୍ଞା।
କିମ୍ବା ଏଇଠି ଆଉ ଗୋଟେ ଦେଇଦିଅ, ଏଇଟା ଆଉ ଗୋଟେ ଦେଇଦିଅ, ଏଇଠି ତମେ ଦେଇପାରିବ, ଆଉ ଗୋଟେ ଦେଇପାରିବ, ଏଇଠି ବି ଆଉ ଗୋଟେ ଦେଇପାରିବ। ଏଇ ଦିଟା ଭିତରେ କିଛି ଡିଫରେନ୍ସ ନାହିଁ ବୋଲି କହିଥିଲି ନା ନାଇଁ? ପୂର୍ବରୁ କହିଥିଲି। ତାହେଲେ ଏଥିରୁ ଏଇଆ ଶିଖିବାକୁ ମିଳୁଛି, ଏଇଟା କଣ ଗୋଟେ ଗୋଟେ ତାର ଗୋଟେ ଗୋଟେ, ଏଇଟା ତମେ ଏମିତି କରିପାରିବ, ହେଲା। ଏମିତି କରିଦେଇକି ବି ଭିତରେ ଯଦି କିଛି ରେଜିଷ୍ଟାନ୍ସ ମିଶୁନି, ଏମିତି କରିପାରିବ। ଆଉ ଆହୁରି ବି ବଢିଆ ଉପାୟ ଅଛି। ଭିତରେ ଯଦି ରେଜିଷ୍ଟାନ୍ସ କିଛି ମିଶୁନି, ତାକୁ ଏ ମନେକର ଏ ଭିତରେ କିଛି ରେଜିଷ୍ଟାନ୍ସ ନାହିଁ, ଏ ଭିତରେ କିଛି ରେଜିଷ୍ଟାନ୍ସ ନାହିଁ, ଏ ଭିତରେ କିଛି ରେଜିଷ୍ଟାନ୍ସ, ଏ ଭିତରେ ବି ନାହିଁ, ତାହେଲେ କଣ କରିପାରିବ ତମେ? ତାକୁ ଗୋଟେ ପଏଣ୍ଟରେ ଆଡ କରିପାରିବ। କିମ୍ବା ଆଉ ଗୋଟେ ଇଏଟେ କହିଦଉଛି ତମକୁ, ମନେକର ଏଇଭଳିଆ ଆଉ ଏଇଭଳିଆ ରେଜିଷ୍ଟାନ୍ସ ଦେଇଛି 3, 4 ହେଉଛି 5, ଠିକ ଅଛି। ମୁଁ କହିଲି ଏ ଦିଟା ସମାନ, ଏଇଟା ହଉଛି ପଏଣ୍ଟ ଏ, ଏଇଟା ହଉଛି ପଏଣ୍ଟ ବି, ଠିକ ଅଛି। ଏଇଟା ପଏଣ୍ଟ ଏ ମାନେ ଏଇଟା ବି ପଏଣ୍ଟ ଏ ହବ, କାହିଁକି ନା ଭିତରେ କିଛି ରେଜିଷ୍ଟାନ୍ସ ନାହିଁ। ଏଇଟା ଯଦି ପଏଣ୍ଟ ଏ ହବ, ଏଇଟା ବି ପଏଣ୍ଟ ଏ ହବ, ଏଇଟା ବି ପଏଣ୍ଟ ଏ ହବ, ଆଉ ଏଇଟା ବି ପଏଣ୍ଟ ଏ ହବ, ଆଉ ଏଇଟା ବି ପଏଣ୍ଟ ଏ ହବ, ଆଉ ଏଇଟା ବି ପଏଣ୍ଟ ଏ ହବ। ତାକୁ ଆମେ ସବୁତକ ମର୍ଜ କରିଦବା, ମର୍ଜ କରିଦେଲେ ଏଇଭଳିଆ ଦିଶିବ। ସେଇଭଳିଆ ଏଇଠି ବି ଦେଇପାରିବ ବି, ଏଇଟା ପଏଣ୍ଟ ବି ହେଲା। ଏଇଟା ବି ମାନେ ଏ ଭିତରେ କିଛି ରେଜିଷ୍ଟାନ୍ସ ନାହିଁ, ମାନେ ଏଇଟା ବି ବି ହବ, ଏଇ ଭିତରେ କିଛି ରେଜିଷ୍ଟାନ୍ସ ନାହିଁ, ବି, ଏଇଟା ବି ବି ହବ, ଏଇଟା ବି ବି, ଏଇଟା ବି ବି, ଏଇଟା ବି ବି ହବ। ଏଇ ଭିତରେ ଆମେ ମର୍ଜ କରିକି ଏମିତି କରିପାରିବା। ସେଇଭଳିଆ ଏଠି ଯଦି ଆମେ ନେମ୍ ଦବା, ଏଇଟା ଯଦି ବି ଦେଇଛି, ତାକୁ ତମେ ଏ ଦେଇପାରିବ। ୟା ଭିତରେ ରେଜିଷ୍ଟାନ୍ସ ଆସୁଛି, ଛାଡ଼ିଦବ, ଏଟା ବି ଦେଇଦିଅ, ଠିକ ଅଛି। ୟା ଭିତରେ ରେଜିଷ୍ଟାନ୍ସ ଆସୁନି, ଏଟାକୁ ବି ଦେଇଦିଅ, ଠିକ ଅଛି। ଏଟା ମାନେ ଯୋଉମାନେ ନୂଆ ନୂଆ ଶିଖୁଛନ୍ତି ତାଙ୍କ ପାଇଁ କହୁଛି, ଠିକ ଅଛି। ୟା ଭିତରେ ରେଜିଷ୍ଟାନ୍ସ ଆସୁଛି ମାନେ ଏଟା ନାଁ ଚେଞ୍ଜ ହେଇଯିବ, ସି ହେଇଯିବ, ହେଲା। ୟା ଭିତରେ ରେଜିଷ୍ଟାନ୍ସ ନାହିଁ କିଛି, ସେଇ ସି ରହିବ। ୟା ଭିତରେ କିଛି ରେଜିଷ୍ଟାନ୍ସ ନାହିଁ, ସେଇ ସି ରହିବ। ଆଉ ଥରେ କହିଦେଲି, ଏଟା ଏ ଅଛି, ଏ ପଏଣ୍ଟର ନାଁ ବି ଏ ହେଇଗଲା, କିନ୍ତୁ ୟା ଭିତରେ ରେଜିଷ୍ଟାନ୍ସ ଅଛି, ସେଥିପାଇଁ ଏଇଟା ଅଲଗା ନାଁ ହେଇଗଲା ବି। ୟା ଭିତରେ କିଛି ରେଜିଷ୍ଟାନ୍ସ ନାହିଁ, ସେଥିପାଇଁ ଏଟା ବି। ସେଇଭଳିଆ ଦେଖ, ଏଇଠି ଏ ଯଦି ଦେବି ୟାକୁ, ଏ ଭିତରେ କିଛି ରେଜିଷ୍ଟାନ୍ସ ଅଛି କି ନାହିଁ, ତାହେଲେ ଏଇଟା ବି କଣ ଏ। ଏଇଆ ତ ଜିନିଷ।
ଏଇଟା ସବୁଠୁ ଅଲଗା ଅଛି ମାନେ ଡି। ବୁଝିଯାଇଥିଲା? ଏଟା ଏ ଦେଇଛି, ଦେଖିବ ରେଜିଷ୍ଟାନ୍ସ କୋଉଠି ନାହିଁ। ଏଇଠି ଗୋଟେ ପଏଣ୍ଟ ଅଛି ଯୋଉଥିରେ କି ରେଜିଷ୍ଟାନ୍ସ ନାହିଁ, ଯଦି ଏ ଦେଇଦେଲ। ତମେ ତାକୁ ଏମିତି ବି କରିପାରିବ। ଏଇ ଡାଇଗ୍ରାମ ଟାକୁ ଟିକେ ଲିଭେଇକି ଏମିତି ବି କରିପାରିବ। କେମିତି କରିବ? ଏଟାକୁ ତମେ ଏଇଭଳିଆ ବି କରିପାରିବ। ଏଟା ଏ ପଏଣ୍ଟ, ଠିକ ଅଛି। ଏଟାକୁ ତମେ ଏଇଭଳିଆ ବି କରିପାରିବ। ନହେଲେ ମୁଁ ଏଟା ଡାଇରେକ୍ଟ ଚିତ୍ର ଲିଭେଇ ଦେଇ କରିବି, ଆହୁରି ଇଜି ଲାଗିବ। ଠିକ ଅଛି। ତମେ ସବୁ ପଏଣ୍ଟ ଗୁଡାକୁ ମିଶେଇ ବି ପାରିବ। ଯେମିତି ଏଇଠି ମିଶେଇଥିଲି ମୁଁ, ସେଇଭଳିଆ ଏଇଠି ମିଶେଇ ପାରିବ। ଏଇଠୁ ଏଇଟା ମିଶେଇ ଦିଅ ଆରାମସେ, ଏଇଟା ଏ, ଠିକ ଅଛି, ଏମିତି କରିଦିଅ। ତାପରେ ଏଇଟା ବି, ଏଭଳିଆ ବି କରିପାରିବ। କିଛି ଅସୁବିଧା ହବ କି? ହବ? ହବନି। ହେଲା, ସବୁ ପଏଣ୍ଟ ତମ ଟାର୍ଗେଟ ଅଛି ଯେ ଗୋଟିଏ ପଏଣ୍ଟରେ ଆଣିବ। ଠିକ ଅଛି। ତଳେ ସି ତିନିଟା ଦେଇଛି, ତିନିଟାକୁ ତମେ ଲିଭେଇ ଦବ। ଲିଭେଇ ଦେଇକି କଣ କରିବ? ଗୋଟିଏ ପଏଣ୍ଟକୁ ଆଣିଦବ। ଏବେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତିନିଟା ଯାକ ପଏଣ୍ଟକୁ ଗୋଟେ ପଏଣ୍ଟକୁ ଆଣିପାରିବ। ଏବେ ତମେ ଆରାମସେ କରିପାରିବ ନା? କିଛି ଡବଲ ରହିଲା କି ନା? ଏବେ ତମେ କଣ କରିବ? ଫାର୍ଷ୍ଟରେ ଷ୍ଟାର୍ଟ କୋଉପଟୁ କରିବ? ଦେଖିଦେଲା ଭଲ। ଷ୍ଟାର୍ଟ କୋଉପଟୁ କରିବ? କିମ୍ବା ଏଇଟା ଏମିତି ଯଦି ଆହୁରି ବଢିଆ ଲାଗିବ ଦେଖିବାକୁ, ସିମେଟ୍ରିକ ଲାଗିବ। ସି, ଠିକ ଅଛି। ଏଇ ଟାଇପ ର ଡାଇଗ୍ରାମ ଟା ଅଛି। ୟାକୁ ତମେ ସଲ୍ଭ କେମିତି କରିବ ଦେଖ। ଦେଖ, କାହା କାହା ଭିତରେ କାଢିବାକୁ କହିଛି ମୁଁ? ଦେଖିଦେଲ ଟିକେ, କାହା କାହା ଭିତରେ କାଢିବାକୁ କହିଥିଲି? ଏ ଆଉ ବି ଭିତରେ। ଓହୋ, ସି ଦେଇ ଦେଇଛି, ଏଟା ବି କରିଦଉଛି ମୁଁ, ସେଥିପାଇଁ ଭାବିଲି ଏ ଆଉ ବି ୟା ଭିତରେ କାଢିବାକୁ କହିଛି, ଏଟା ସି ଦେଇ ଦେଇଛି। ଠିକ ଅଛି। ୟାର ଭିତରେ କାଢିବାକୁ କହିଛି। ଠିକ ଅଛି ତ? ତମର ଏଟା ମୁଁ ପଢେଇନି ଗୋଟେ ଜିନିଷ, ହେଲା, ସେଟା କିନ୍ତୁ ମୁଁ ଦେଇ ଦେଇଛି। ହେଲା, ଗୋଟେ ଜିନିଷଟା ପଢେଇନି କିନ୍ତୁ ମୁଁ ଦେଇ ଦେଇଛି। କଣ କହିଲ? ତମର ପଡିବନି ବି, କିନ୍ତୁ ମୁଁ ଦେଇ ଦେଇଛି। ଏଟା ଗୋଟେ କ୍ୟାନସଲେସନ ହବ। ଏଟା କି ଜାଣିଛ? ଏଟା କି ଜାଣିଛ? ଏଟା କୁହାଯାଏ ହ୍ୱିଟଷ୍ଟୋନ ବ୍ରିଜ। ଏଇଭଳିଆ ଯଦି ରେଜିଷ୍ଟାନ୍ସ ଥିବ ଆଉ ଥିବ, ଏଇଟା ମନେକର 1 ଥିବ, ଏଟା 2 ଥିବ, ଏଟା 3 ଥିବ, ଏଟା 4 ଥିବ, ହେଲା, 1/2 is equal to 3/4 ଥିବ, ହେଲା, ତାହେଲେ ଏଇଟା ଆସିବ ହ୍ୱିଟଷ୍ଟୋନ ବ୍ରିଜ। ଏଟା ସବୁ ସମାନ ଦେଇଥିଲି ନା, ଏଠି ବି ହ୍ୱିଟଷ୍ଟୋନ ବ୍ରିଜ ଆସିବ। ହଁ, ଏଇଟା କିଛି ଦରକାର ନାହିଁ, ବେକାର ଦେଇଥିଲି। ଏଇଟା ହ୍ୱିଟଷ୍ଟୋନ ବ୍ରିଜ ମାନେ ଏଟା କଟିଯିବ। ଏଟା କୁହାଯାଏ ହ୍ୱିଟଷ୍ଟୋନ ବ୍ରିଜ, ହ୍ୱିଟଷ୍ଟୋନ ବ୍ରିଜ। କିଛି ଦରକାର ନାହିଁ, ଏଟା +2 ପଢିଲେ ଜାଣିବ। ଏଟା କ୍ୟାନସଲ ହେଇଯିବ। କ୍ୟାନସଲ ହେଇକି ଏଇଟା ତାର ଏହାର କ୍ୟାନସଲ ହେବା ପରେ ଯାହା ରହିବ ସେ ଏଟା ତମର ଦରକାର ନାହିଁ। ଏଟା ବି ସେମିତି ହ୍ୱିଟଷ୍ଟୋନ ବ୍ରିଜ, ଏଇଠି ବି ବହୁତ ସାରା ଅଛି। ଏଟା ଯଦି ଦେଖିବ ହ୍ୱିଟଷ୍ଟୋନ ବ୍ରିଜ, ଏ ମଝିଟା ଅଛି ହ୍ୱିଟଷ୍ଟୋନ ବ୍ରିଜ, ଏଟା କାଟିବାକୁ ପଡିବ। ହେଲା, ଏଟା କାଟିଲେ ଏଟା ହେଇଯିବ କଣ? ହେଇଯିବ ସିରିଜ। ତମର କିଛି ଦରକାର ନାହିଁ ଏଟା, ହେଲା। ମୁଁ ଖାଲି ସେମିତି 4 ହେଇଯିବ, 4 4 ଦିଟା ଯାକ ମିଶିକି ହେଇଯିବ 2। ଏଟା ଅଛି ପାରାଲାଲ, 4 4 ହେଇକି 2। ତାପରେ 2 2 ଅଛି, କଣ ଅଛି? ପାରାଲାଲ ଅଛି, ପାରାଲାଲ ଅଛି, 2 2 ପାରାଲାଲ ମାନେ ହେଇଯିବ 1 ଆନ୍ସର ତମର ଏଟା। କିନ୍ତୁ ହ୍ୱିଟଷ୍ଟୋନ ବ୍ରିଜ କିଛି ନାହିଁ, କିଛି ତମେ ବୁଝିପାରିବନି ଏଟା।
ନେମ୍ ଦେଇଛନ୍ତି।
ଆଁ?
ଦିଟାଙ୍କ ସାଇଡ ସାର୍ ଏ ଏ ନେମ୍ ଦେଇଛନ୍ତି।
ହଁ, ଯଦି ଏ ବି ହେଇଥିବ। ହ୍ୱିଟଷ୍ଟୋନ ବ୍ରିଜ ଟା କିଛି ଆବଶ୍ୟକତା ନାହିଁ, ହେଲା। ଯଦି ଦରକାର ଅଛି ନେଟ ରୁ ବି ଦେଖିପାରିବ, ହେଲା। ନେଟ ରୁ କଣ ନା ଯଦି 1/2 1/2 is equal to 3/4 ହୁଏ, ତାହେଲେ କଣ ହବ? ମଝିଟା କ୍ୟାନସଲ ହେଇଯାଏ। ଏଟା କୁହାଯାଏ ହ୍ୱିଟଷ୍ଟୋନ ବ୍ରିଜ। ସେଇଭଳିଆ ୟାର ବି ମଝିଟା କ୍ୟାନସଲ ହେଲେ ଆରାମସେ ବାହାରିଯିବ। କିନ୍ତୁ ହ୍ୱିଟଷ୍ଟୋନ ବ୍ରିଜ ତମର କିଛି ନାହିଁ, ପଢିବା କିଛି ଆବଶ୍ୟକତା ନାହିଁ। ଆଉ କିଛି କ୍ୱେଶ୍ଚନ ଦେଇଥିଲି କି? ଆଉ ଗୋଟେ କ୍ୱେଶ୍ଚନ ଦେଇଥିଲି ବୋଧେ ଏମିତି। ଠିକ ଅଛି।
ଏଟା ଏ, ଏଟା ବି। ୟା ଭିତରେ କାଢିବାକୁ କହିଥିଲି ନା, ପ୍ରତ୍ୟେକର ଦୁଇ ଦୁଇ। ଏଇଟା କରିପାରିଲନି? ଏଇଟା ବି କରିପାରିଲନି? ହୁଁ, ଏଇଟା ବି ଆସିଲାନି? ମୁଁ କହିଥିଲି ଏଇଟା ଭିଡି ଦବ, ଦି ପଟୁ ଭିଡି ଦେଲେ ଏଇଟା ଏମିତି ହେଇଯିବ। ହେଲା, ଏମିତି କେମିତି ହେଇଯିବ? ବହୁତ ଟିକେ ଡିଫିକଲ୍ଟ ଅଛି ଏଇଟା ତମ ପାଇଁ, କାହିଁକି ନା ତମେ ପଢିନ। ଯଦି ପଢିଦବ ଇଜି ଲାଗିବ। ଏଟା ତମେ ଏପଟୁ ଯଦି ଭିଡି କରିଦବ, ଏମିତି ହେଇଯିବ। ହେଲା, ଆଉ କାଢିବ କୋଉଠୁ? ଏପଟୁ। ଏଟା ହଉଛି ଏ, ଏଟା ହଉଛି ବି। ଏଇଟା ବି ଆସିଯିବ ହ୍ୱିଟଷ୍ଟୋନ ବ୍ରିଜ, କାହିଁକି ନା ସବୁଥର ଦୁଇ ଦୁଇ ଅଛି। ଆଉ ଏଇଟା ବି କ୍ୟାନସଲ ହେଇଯିବ। କ୍ୟାନସଲ ହେଇଗଲେ ଯାହା ବାହାରିବ ଆନ୍ସର। ଆଉ ମାନେ ଏଇଟା ତମେ କରିପାରିବନି, କରିପାରିବ କିନ୍ତୁ ପଢେଇଲେ। ମୁଁ ଏଇଟା ପଢେଇନି କି ତମେ ପଢିନ, ସେଥିପାଇଁ କରିପାରିବନି। ଏଟା 2 2 4 ହେଇଯିବ, ଏଟା 2 2 4 ହେଇଯିବ, ଆଉ 4 4 ପାରାଲାଲ 2 ହେଇଯିବ ଆନ୍ସର। ଯଦି ମତେ ଲାଗୁଛି ମ୍ୟାକ୍ସିମମ୍ ଆଟେଣ୍ଡ କରିନଥିବ, ଆଉ ଆଟେଣ୍ଡ ଯିଏ ବି କରିନ ଭଲ କରିଛ। ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଆଉ ଯାହାର କିଛି କଣ ଡାଉଟ ଅଛି ଯଦି ପଚାର, କିଛି କଣ ଯଦି ଡାଉଟ ଅଛି ପଚାର। ଯଦି କାହାର କିଛି କଣ ଡାଉଟ ଅଛି ପଚାର। ହୁଁ, ନା ମୁଁ କ୍ୱେଶ୍ଚିନ୍ ଦେବି ଆଉ କିଛି? ସବୁ କ୍ୱେଶ୍ଚିନ୍ ହଉଛି ନା ନାହିଁ ଯାହା ଯାହା ପଢେଇଛି ଆମେ? ହୁଁ, ସବୁ କ୍ୱେଶ୍ଚିନ୍ ହଉଛି ନା ନାହିଁ? ଏଇଟା କଲ ତାହେଲେ କ୍ୱେଶ୍ଚିନ୍ ଟା, ଏଇ କ୍ୱେଶ୍ଚିନ୍ ଟା କର। ସବୁ ତମର 4 4, ଏଇଟା ହଉଛି 4, ୟାର କର ବି, ଏଇଟା 4। ଏବେ କଲ ଆନ୍ସର, ଜଲ୍ଦି କର, ବହୁତ ଇଜି ଅଛି। ରେଜିଷ୍ଟାନ୍ସ କାଢିବ ଟୋଟାଲ। ଜଲ୍ଦି କଲ, ହେଇଗଲା। ଆଗକୁ ଯିବା, ଯିବା ନା ରହିବ ଟିକେ? ଏଇଟା ତ ଇଜି ଅଛି। ନା କଷ୍ଟ ଲାଗୁଛି? ବହୁତ କଷ୍ଟ ଲାଗୁଛି ଏବେ ନା ହେଇଯାଉଛି? ହେଲା କି ନା ଆଗକୁ ଯିବା? ଏଟାର କଣ ଆନ୍ସର ହବ? ଏଇଟା କଣ ଅଛି, ସିରିଜ ନା ପାରାଲାଲ? ଏ ଦିଟା କଣ ଅଛି? ସିରିଜ ଅଛି, ସେଥିପାଇଁ ହେଇଯିବ କେତେ? 8। ଆରେ ଏ 8 ଆଉ 4 କେତେ ଅଛି? ପାରାଲାଲ ଅଛି, ମାନେ 1/8 ପ୍ଲସ 1/4 ହେଇଯିବ କେତେ? 8 5, 4 2 8 3 ହେଇଯିବ କେତେ? 4/8। ହେଲେ ହେଇଯିବ R is equal to 2। ନାଇଁ? ହଁ, ହବନି? ତାହେଲେ ଏଇଟାକୁ ଯଦି ଏଇଠି 2 ଲେଖିବ, ଆଉ ଏଇଟା କଣ ହେଇଯିବ? ସିରିଜରେ ଅଛି ମାନେ 8 ହେଇଯିବ। 2 ଆଉ 8 ମିଶେଇଦବ, 1/2 ପ୍ଲସ 1/8, କାହିଁକିନା ପାରାଲାଲ ଅଛି। ହେଲେ ହେଇଯିବ 8, ଏଇଟା ହଉଛି 4 ପ୍ଲସ ଏ କେତେ? 1, 5/8। R is equal to କେତେ ହେଇଯିବ? 8/5। ହବନି? ଆଉ ଗୋଟେ ଇଜି ଟେ ଦଉଛି, ଏଇଟା ଦେଇଥିଲି ମୁଁ ତମକୁ ଆଗରୁ, ଏଇଟା କରିକି ଦେଖ।
ହେଲା, ଏଇଟା କରିକି ଦେଖାଅ। ଦୁଇ ଅଛି ପ୍ରତ୍ୟେକର। ଆଉ ଏଇଟା ହଉଛି ଏ ଆଉ ବି ତା ଭିତରେ, ଏ ଆଉ ବି ତା ଭିତରେ ରେଜିଷ୍ଟାନ୍ସ କେତେ କାଢ। କାଢି ପାରିବ ନା ନାଇଁ? ହଁ ନା ନାଇଁ? ଜଲ୍ଦି ଆଉ ସିଧା କରିଦବ। ସିଧା କରିଦେଲେ କଣ ହବ? କିମ୍ବା ଏଇଟା ଦେଖ, ଏଇଟା ସିଧା ନ କରିକି କର ଏମିତି। ଏଇଟା ଦୁଇ ଦୁଇ କେତେ ହେଇଯିବ? ଚାରି। ହବନି? ମୋ କଥା ଶୁଭୁଛି ନା ନାଇଁ? ହୁଁ, ଚାରି। ଠିକ ଅଛି। ଏଇ ଚାରି ଏଇ ଦୁଇ ଭିତରେ କଣ ପାରାଲାଲ, ମାନେ 1/4 plus 1/2 ହେଲେ କେତେ ହେଇଯିବ? 4, 2 ପ୍ଲସ୍ 1। ନା କଣ ଉଲ୍ଟା ହେଲା କି? ଦୁଇ ଏକ। ଠିକ ଅଛି, ଦୁଇ, 1/4 plus 1/2 ହେଲା 4, 4/3। ଠିକ ଅଛି, ହଁ ନା ନାଇଁ? ଆରେ, ମୋ ଭଏସ ଆସୁଛି ନା ନାଇଁ? ହୁଁ। ହୁଁ। ଆରେ, ମୋ ଭଏସ ଆସୁଛି ନା ନାଇଁ? ୟେସ୍ ଆଉ ନୋ କିଛି କୁହ। ଏଟା ଯଦି ଲିଭେଇଦବା ଟୋଟାଲି, 4/3 ଏଟା ଲେଖିଦବା, 4/3 ପ୍ଲସ୍ 2 ପ୍ଲସ୍ 2, ତାହେଲେ 4/3 ପ୍ଲସ୍ 4 ଇକ୍ୱାଲ ଟୁ 3 ହେଲା। ଏଟା ଚାରି ତ୍ରିକି 12 ହେଲା, ସେତିକି ତିନି ଚାରି ପ୍ଲସ୍ 12, ଠିକ ଅଛି ତ? 16/3, ଏତିକି ଆନ୍ସର ହବନି? ଆଉ ଗୋଟେ କ୍ୱେଶ୍ଚିନ୍ କର। ଆଉ ଗୋଟେ କ୍ୱେଶ୍ଚିନ୍ କର। ଠିକ ଅଛି। ଆଉ ପ୍ରତ୍ୟେକର କେତେ ଲେଖାଏଁ? ଦୁଇ। ଏ ଆଉ ବି ର କାଢିବ। ଏଟା କାଢ। ମତେ କଷ୍ଟ କାହିଁ ଲାଗୁଛି ମୁଁ ଜାଣିପାରୁନି। ଇଜି ଗୁଡାକ। 2 ମିନିଟ ଦଉଛି, କର ଜଲ୍ଦି। ହେଇଗଲା କି ତିନିଟା? ଏ ତିନିଟା କହୁଛି, ଗୋଟିଏ ହେଲା। ଏପଟେ ଦେଇଛି ତିନିଟା, ଏପଟେ ଦେଇଛି ଦିଟା। ଏ ଫାଷ୍ଟ ୟାର କାଢିବ, ତାପରେ ୟାର କାଢିବ, ତାପରେ ଦିଟାକୁ ପାରାଲାଲ କରିବ। ସବୁ ତ ପାରାଲାଲ ଅଛି, ହେଇପାରିବ? ଆଗକୁ ଯିବା। ଏଟା କଣ ହେଇଯିବ? ପାରାଲାଲ। ପାରାଲାଲ ହେଲେ ଏଟା କଣ? ସିରିଜ ପାରାଲାଲ ହେଲେ 1/2 plus 1 by 2 1 ହେଲା। ଏଟା ତମେ 1 ଲେଖିପାରିବନି?
ଆଜ୍ଞା ସାର୍।
ତାହେଲେ ଏଇଟା କଣ ହବ? ପାରାଲାଲ ଅଛି ତିନିଟା, 1/2 plus 1/2 plus 1/2, କିମ୍ବା ୟା ସହିତ 1/2 ମିଶିଦବ, ହେଲା 2 ପ୍ଲସ୍ 3 ହେଲା, ହଁ ନା ନାଇଁ?
ଆଜ୍ଞା ସାର୍।
ତାହେଲେ କଣ ହେଇଯିବ? 2/3 ହବନି? ହେଲେ ତମେ ତାକୁ 2/3 ଲେଖିପାରିବନି? ସବୁ ତ ଲେଖିକି 2/3।
2 ହବ।
ବୁଝିପାରିଲିନି ଆଉଥରେ।
ସାର୍, ଏଇଟା ତିନିଟାଙ୍କ ମାନେ 1/2 plus 1/2 plus 1/2 କଲେ ତ 3/2 ହେଲା, ତ ଏଟା 2/3 କେମିତି ହବ?
2/3 କେମିତି ହବ?
ଆଜ୍ଞା।
ଏଟା ବା ଆମେ 1 ବାଇ ଆର କାଢିଲେ। ଆଉ ଏଇଥିପାଇଁ ତ ମୁଁ କହେ ଟିକେ ଭଲ ଦେଖିବ, ସବୁ ଠିକ ଠାକ ହେଇଥିବ, ଏଇଟା ଉଲ୍ଟେଇବାକୁ ପଡେ, ଆର ଟା ଉଲ୍ଟି ଯିବନି?
ଆଜ୍ଞା।
ହଁ, ଏଇଟା ସେଥିପାଇଁ ଏଇଠି ଟିକେ ଦେଖିବ ଭଲରେ, ହେଲା। ଏଇଟା ଆଉ ଏଇଟା କଣ ଅଛି, ପାରାଲାଲ ନା ସିରିଜରେ?
ସାର୍, ପାରାଲାଲ ଅଛି।
ପାରାଲାଲ ମାନେ ଏଇଟାକୁ ମିଶା ହବ, ମିଶା ହବ ମାନେ 1 ପ୍ଲସ 3/2।
ଆଜ୍ଞା।
ହେଲା, ଡାଇରେକ୍ଟ କରିଦେଇଛି, ଦେଖିବ ତମେ। 2 2 ପ୍ଲସ ଏଟା 3 ଇକ୍ୱାଲ ଟୁ 5/2।
ଆଜ୍ଞା ସାର୍।
ଏଟା ହଉଛି 1 by r is equal to ଏତିକି, r is equal to କେତେ ହବ? 2/5।
ବାଇ 5।
ହେଇପାରିବ, ଇଜି ଅଛି, କିନ୍ତୁ ଟିକେ ପ୍ରାକ୍ଟିସ କରିବ, ହେଲା।
ଆଜ୍ଞା।
ଏବେ ତମର ଆଉ କିଛି କ୍ୱେଶ୍ଚନ ଦବା କି? ତମର ଯଦି ଡାଉଟ ରହୁଛି ପଚାରୁନ କାହିଁକି?
ସାର୍, ଆଜି ଆଉ କିଛି କ୍ୱେଶ୍ଚିନ୍ ଦେଇଦିଅନ୍ତୁ।
ମୁଁ ଆଜି ଚାରି ପାଞ୍ଚଟା କ୍ୱେଶ୍ଚନ ଦେଇଦଉଛି, ତମେ ନହେଲେ ଘରେ କରିଦବ।
ଆଜ୍ଞା।
କାହିଁକି ନା ତମେ ପ୍ରାକ୍ଟିସ କରୁନ। ମେନ୍ କଥା ହଉଛି, ମତେ ସାର୍ କଣ ଡାଉଟ କାଇଁ ପଚାରୁନି? ମୁଁ ସାର୍ କୁ ପଚାରିଲି, ସାର୍ ପଢିଲେ ସିନା ଡାଉଟ ଆସିବ, ନ ପଢିଲେ ଡାଉଟ ଆସିବ? ଆସିବ?
No sir.
ଯେତେ ପଢିବ ସେତେ ଡାଉଟ ଆସିବ, ହେଲା। ଏଇଟା ହଉଛି 24 ଭୋଲ୍ଟ, କରେଣ୍ଟ ଏମିତି ଯାଏ 24 ଭୋଲ୍ଟ ହେଲେ ଆର୍ ନେଟ୍ କେତେ, ମାନେ ଟୋଟାଲ ଆର୍ କେତେ, ଆର୍ ପ୍ରତିରୋଧ, ସମୂହ ପ୍ରତିରୋଧ କେତେ? ଏଟା ହଉଛି 5, ଏଇଟା ହଉଛି 20, ଏଇଟା ହଉଛି 15, ଏଇଟା ହଉଛି 10 ଓମ୍, ହେଲା। ଆଉ ପରିପଥରେ ମୋଟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ମାନେ I net କେତେ, ହେଲା। ଏଇଟା ଗୋଟେ କ୍ୱେଶ୍ଚନ। କେତେ ମାର୍କ ଅଛି କୋଉଥିରେ, କେତେ ମାର୍କ ଅଛି? ହୁଁ। କୋଉ ମାର୍କ ମୋର ଟେନ୍ଥ ରେ ନା କାହାର କେତେ? ରୁହ ଟିକେ, ଆଉ ଟିକେ ଆଉ କଣ କ୍ୱେଶ୍ଚନ ଦେଇ ହବ ଦେଖି ଦଉଛି। ସମୂହ ପ୍ରତିରୋଧ ବଢିଆ କ୍ୱେଶ୍ଚନ ଟା। ଆଉ ଏଇଟା ବି କର। ଏଇଟା କର। ବହୁତ ଇଜି ଇଜି କ୍ୱେଶ୍ଚନ ଗୁଡା, କିନ୍ତୁ ଟିକେ କରିବ। ଏଇଟା ଟିକେ ମୁଁ ଇଜି ଦଉଛି, ଆ ପୂର୍ବଟା ଟିକେ ଆଉଟ ଅଫ କୋର୍ସ ଦେଇଦଉଛି। ଏଇଟା ହଉଛି 2 ଓମ୍, ଏଇଟା ହଉଛି 1 ଓମ୍, ଏଇଟା ହଉଛି ଏକ୍ସ, ଏଇଟା ହଉଛି 3 ଆମ୍ପିୟର, ଏଇଟା ହଉଛି 12 ଭୋଲ୍ଟ। ଠିକ ଅଛି, ଟିକେ ଚାଟିଂ ପରେ ପରେ ଟିକେ ଦେଖିଦିଅ ଆଉ। ହଁ, କରି ପଚାରେ, ଏବେ ଦେଖିଦିଅ, ତାପରେ ପଚାରିବ ଆସିକି। ଏଟା 2 ଓମ୍, ଏଟା 1 ଓମ୍, ଏଟା ଏକ୍ସ, ଏଟା ହଉଛି 12, ଏଟା ହଉଛି 3 ଆମ୍ପିୟର କରେଣ୍ଟ। ଏଟା ପଚାରୁଛି ଏକ୍ସ କେତେ, କାଢିପାରିବ? ହୁଁ, ହଁ ନା ନାଇଁ?
ସାର୍, ଟିକେ ଉଠିବେ, ଖାଲି ଟିକେ ସ୍କ୍ରିନଶଟ ନେବାର।
ଲେଖିଦିଅ, ଲେଖିଦିଅ, ଠିକ।
ଆଜ୍ଞା ସାର୍, ହେଇଗଲା।
ନେକ୍ସଟ କ୍ୱେଶ୍ଚନ ଦବା। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ଦଉଛି, ଆଉ ଗୋଟେ କ୍ୱେଶ୍ଚନ ଦଉଛି।
ଆଜ୍ଞା।
ସେମିତି ଏଟା ମନେକର 24 ଭୋଲ୍ଟ, ଏଟା ଏମିଟର ରେଟିଂ ହଉଛି କେତେ? 6 ଆମ୍ପିୟର। ଠିକ ଅଛି। ଏଇଟା ହଉଛି 3 ଓମ୍, ଏଟା ଅଛି X, ଏଇଟା ଅଛି 6 ଓମ୍। X କାଢିବ। ଏତିକି କ୍ୱେଶ୍ଚନ ନେକ୍ସଟ କ୍ଲାସ ପାଇଁ ଲେଖିକି ରଖିଦିଅ, ତିନିଟା କ୍ୱେଶ୍ଚନ ହେଇପାରିବ ନା? ଏଟା କରିଦେବି ଏଇଟା ନା କରିବ ତମେ? କୁହରେ। ଏଇ ଗୋଟେ କରିଦେବି ଏଇଟା, ଏଇଟା ତମେ କରିବ, ଏଇଟା କରିଦଉଛି ମୁଁ ତାହେଲେ। ହେଲା। ଆରନେଟ କେତେ ପଚାରିଛି? ଆରନେଟ ଆମେ ସରି ଆରନେଟ ଟା କାଢି ପାରିବା। ହେଲା, ଆରନେଟ ଟା କାଢି ପାରିବା କାଥିରୁ? ଏଇଥିରେ। ହେଲା, କାହିଁକି ନା ଏଇଟା ଏଇଠି ଦେଇଛି। ହେଲା, I କେତେ ଦେଇଛି? 3 ଆମ୍ପିୟର। ଆଉ ଭି କେତେ ଦେଇଛି? 12 ଭୋଲ୍ଟ। ଆର କେତେ ହବ? V is V I R, V is equal to I R। ହେଲେ R is equal to କଣ ହବ? V by I। ହେଲେ V by I ହେଲେ, V by I ହେଲେ କେତେ ହବ? 12 by 3 is equal to 4 ohm। ଯଦି R net ହଉଛି 4 ଓମ୍, ଏଟା ଯଦି ତିନିଟା ମିଶିକି 4 ଓମ୍ ହଉଛି, ତାହେଲେ R net ଆମେ କଣ ଜାଣିଛେ? R net କେତେ? ଏଟା କଣ ତିନିଟା ଯାକ କଣ ଅଛି? ସିରିଜରେ ଅଛି। ସିରିଜ ମାନେ ପଙ୍କ୍ତିରେ ଅଛି। ତାହେଲେ R1 plus R2 plus R3 ହବନି? R net is equal to କେତେ ଦେଇଛି ଏଠି? 4 ohm। 4 ohm is equal to R1 କେତେ ଦେଇଛି? 2 ଓମ୍ ପ୍ଲସ୍ ଏଟା କେତେ? 1 ଓମ୍ ପ୍ଲସ୍ ଏଟା କେତେ? X। ତାହେଲେ X କେତେ ହବ? 3 1 ଓମ୍ ହବନି? ଆଉ ଏଇଟା କରିବ ତମେ ନିଜେ କରିପାରିବ ତ? ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ଏର ସଲ୍ୟୁସନ କହିବା ତମକୁ।